ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ପଞ୍ଜୀକରଣରୁ ବାଦ ପଡ଼ିଥିବା ସବୁ ଚାଷୀଙ୍କ ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜବୋଡାସମ୍ବର କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡାସମ୍ବର କୃଷକ ସଂଗଠନ। ଆଜି ଇ ଯେନ୍ ଧାରଣା ଚାଲିଛେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆଜି ଚତୁର୍ଥ ଦିନରେ ଆମେ ରାଜବୋଡାସମ୍ବର କୃଷକ ସଂଗଠନ ତରଫରୁ ଆଜି ଆସିକରି ଧାରଣାରେ ସାମିଲ ହେଇଛୁ। ଦୁର୍ଭାଗ୍ୟର କଥା ଯେ ଶାସକ ଦଳର ନିର୍ବାଚିତ ପ୍ରତିନିଧିମାନେ ଆସିକରି ପ୍ରତିଶ୍ରୁତି ଦେଲେ ଯେ ଯେନ୍ 4804 ଜଣ ଚାଷୀ ଯେନ୍ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍, ସେମାନଙ୍କର ଆମେ ସରକାରଙ୍କ ସହିତ କଥା ହେଇଛୁ, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଛୁ ଏବଂ ତାଙ୍କର ଧାନ କିଣା ହେବା ବୋଇଲେ ସେଇ ହିସାବରେ ଧାରଣା ବନ୍ଦ ହେଇଥିଲା। ଏବଂ ଆଜି ଯେତେବେଳେ ମାର୍ଚ୍ଚ 12 ତାରିଖ ହେଲାନ ଏବଂ ଯେତେବେଳେ ଚାଷୀମାନେ ତାଙ୍କର ଧାନ ବିକ୍ରି ନାଇଁ ହେଲା, ସେତେବେଳେ ଯେତେବେଳେ ଆସିକରି 15 ବସ୍ତା ଧାନ ପକେଇକରି ଜିଲ୍ଲାପାଳ ଅଫିସରେ ରଖିଲେ, ସେ ଧାନକେ ଚୁରେଇ ନେଇଯିବାଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। କାରଣ ହେଲା ଜିଲ୍ଲାର ସର୍ବୋଚ୍ଚ କର୍ତ୍ତା ଯିଏକି ପ୍ରଶାସନିକ ଅଧିକାରୀ, ତାଙ୍କର ଅଫିସରେ ଚାଷୀମାନେ ଅଭିଯୋଗ କରବାର୍ ଲାଗି ଆଇବେ, ଦାବି କରବାର୍ ଲାଗି ଆଇବେ, ତାଙ୍କୁ ଗୋଟେ ଅମାନୁଷିକ ଭାବରେ ଯେନ୍ ପ୍ରକାର ବ୍ୟବହାର ଦିଆଯାଉଛି, ସେଟା ଗୋଟେ ଜିଲ୍ଲାପାଳରୁ ମାନେ ପାଖରୁ ଆମେ ଆଶା ନାଇଁ କରବାର୍। ଏବଂ ଏନ୍ତା ଜିଲ୍ଲାପାଳ ବରଗଡ଼ ଜିଲ୍ଲାରେ ନାଇଁ ରହିବାର କଥା। ସେ ତୁରନ୍ତ ବରଗଡ଼ ଜିଲ୍ଲାରୁ ଇସ୍ତଫା ଦେଇକରି ପଲେଇ ଯାଉନ୍ କିମ୍ବା ସରକାରକେ କହିକରି ଯେନ୍ ଏଜେଣ୍ଟ ଭାବେ କାମ କରୁଛନ୍, ସେ ତାଙ୍କର ପ୍ରମୋସନ୍ କରିକରି ସେ ପଲେଇ ଯାଉନ୍, କିନ୍ତୁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ସମସ୍ୟା ମାନେ ସମସ୍ୟାର ସମାଧାନ କରବାର୍ ଲାଗି ସେ ଯୋଗ୍ୟ ନାଇଁସି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେନ୍ ପ୍ରକାରେ ପୋଲିସ ଭାଇମାନେ ଆମର ଚାଷୀମାନେ ଯେନ୍ ଧାନ ଆଣିକରି ରଖିଥିଲେ, ସେଟାକେ ରାତାରାତି ତାର ମାନେ ଚାଷୀମାନଙ୍କୁ ଗିରଫ କରିକରି ସେ ଧାନକେ ଆଣିକରି ବାହାରେ ପକେଇଦେଲେ। ଏଇଟା ଗୋଟେ ଆରକ୍ଷୀ ବିଭାଗ ପାଖରୁ ଏଇଟା ବି ଆମେ ଆଶା ନାଇଁ କରବାର୍। କାରଣ ହେଲା ସେମାନେ ବି ଇ ଚାଷୀର ଅନ୍ନରେ ବଞ୍ଚୁଛନ୍ ଏବଂ ଚାଷୀ ଯଦି ଆଜି ଚାଷ ଛାଡ଼ିଦେବା ବୋଲେ ଟଙ୍କାରେ ଆପଣ ଫ୍ୟାକ୍ଟ୍ରିରୁ ଧାନ ଚାଉଳ କିଣି ନାଇଁ ପାରନ୍। ତ ଆପଣ ସେ ପ୍ରତି ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ହେବାର୍କେ ପଡ଼ବା। ଏବଂ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଯେନ୍ ଚାଷୀମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍, କାରଣ ଆଜି ବି ମନ୍ତ୍ରୀଙ୍କର ବକ୍ତବ୍ୟ ହିସାବରେ 2128 ଜଣ, 2918 ଜଣ ଚାଷୀଙ୍କର ଆଜି ଭେରିଫିକେସନ୍ ନାଇଁ ହେବାର୍ ତେଲ୍, ତାର ବାହାରେ ବହୁତ ଚାଷୀଙ୍କର ଟୋକନ୍ ନାଇଁ ହେବାର୍ ତେଲ୍। ଇ ଯେନ୍ ଚାଷୀମାନେ ଅଛନ୍, ସେମାନଙ୍କର ସବୁ ଚାଷୀର କଷ୍ଟ ଉପାର୍ଜିତ ଧାନକେ କିଣାଯାଉ ଏବଂ ଯେନ୍ 15 ବସ୍ତା ଧାନ ଯେନ୍ ଚୁରେଇ କରି ନେଇଯାଇଛନ୍, ଆଜି ଆମେ ତ ସେଟା ଏଫଆଇଆର୍ ଦେଇଥିଲେ। ଆମେ ଆଜି ଥାନାକେ ବି ଯାଇଥିଲୁ ସଂଯୁକ୍ତ କୃଷକ ସଂଗଠନ ଏବଂ ରାଜବୋଡାସମ୍ବର କୃଷକ ସଂଗଠନ ତରଫରୁ। ଆମେ ତାଙ୍କୁ ଏଫଆଇଆର୍ କପି ମାଗିଲୁ। ସେମାନେ ଆମକୁ ଅନୁରୋଧ କରିଛନ୍ ଯେ ସେ ଧାନକେ ଆଣିକରି ସହି ସଲାମତ ଧାରଣା ଜାଗାରେ ରଖିଦେବେ। ଯଦି ନାଇଁ ହେବା ଏବଂ ସବୁ ଚାଷୀଙ୍କର ଯଦି ଧାନ ଯଦି କିଣା ନାଇଁ ହେଲା ବୋଲେ ଆଗାମୀ ଦିନକେ ଆନ୍ଦୋଳନ ଆହୁରି ବ୍ୟାପକ ହେବା। ଏବଂ ଯେନ୍ ନିର୍ବାଚିତ ପ୍ରତିନିଧିମାନେ ଭାବୁଛନ୍ ଯେ ଏଇଟା ପ୍ରଶାସନିକ କଲ୍ ସାଙ୍ଗେ ଲଢ଼େଇ ଚାଲିଛେ ଚାଷୀମାନଙ୍କର, ଆପଣମାନେ ବି ରେଡ଼ି ହେଇଥନ୍। ଇ ଧାନଟା ଆଗାମୀ ଦିନକେ ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆପଣମାନଙ୍କର ଘରମାନଙ୍କୁ ଯିବା, ଆପଣମାନଙ୍କର କାର୍ଯ୍ୟାଳୟରେ ପଡ଼ବା, ସେତେବେଳେ ଆପଣମାନେ ଜାଣିବେ ଯେ ଚାଷୀର ଦୁଃଖଟା କାଣା। ରାଜବୋଡାସମ୍ବର କୃଷକ ସଂଗଠନ ସଂଯୁକ୍ତ କୃଷକ ସଂଗଠନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏ ଏବଂ ସଂଯୁକ୍ତ କୃଷକ ସଂଗଠନ ଡାକରାରେ ଆମେ ଆଜି ଯେନ୍ ରାଜବୋଡାସମ୍ବର କୃଷକ ସଂଗଠନ ଆସିଛେ, ଆଗାମୀ ଦିନକେ ନାଇଁ ହେଲେ ବହୁତ ସଂଖ୍ୟାରେ ଚାଷୀ ଆସିକରି ଟୋଟାଲ ଘେରାବନ୍ଦୀ କରିକି ରଖାଯିବା। ଆଉ ଯେନ୍ କାର୍ଯ୍ୟାଳୟ ଯେନ୍ ଚାଲୁଛି, ସେ କାର୍ଯ୍ୟାଳୟ ବି ଆଉ ଚାଲବାର୍କେ ନାଇଁ ଦିଆଯାଏ, ଟୋଟାଲ କଡ଼ନ କରିକି ରଖାଯିବା ଏବଂ ସେତେବେଳେ ସରକାର ସାଙ୍ଗେ ଆର୍ ପାର୍ ଲଢ଼େଇ ହେବା।
ମୋର ନାଁ ଜୟପ୍ରକାଶ ବେହେରା, ଲାଲବହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସଭ୍ୟ। ତ ଫେବୃଆରୀ 10 ତାରିଖ ଦିନ ଆମର ଅମ୍ବାଭୋନା ବ୍ଲକରେ, ଏ ବ୍ଲକ ଅଫିସରେ ଆମେ ଧାନ, ଯେନ୍ ଧାନଟା ଆମର ଲେଫ୍ଟ ଆଉଟ୍ ଥିଲା ଯେନ୍ ଚାଷୀମାନଙ୍କରଟା, ସେଟା ଆନିକିରି ଆମେ ପକେଇଥିଲୁ। ସେଟା 3 ଦିନ ପଡ଼ିଲା ପରେ DRC ଆସିକରି ସେ ଧାନକେ ତାଙ୍କର ନିଜର କଷ୍ଟଡ଼ିରେ ରଖିଛନ୍ ଆଉ ଆଜ ତକ୍ ସେ ଧାନର କୌଣସି ପ୍ରକାର ସୁବିଧା ନିଏ କରନ୍। ଆଉ ଯେନ୍ ଆମର ବରଗଡ଼ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସରେ, ଯେନ୍ ଜିଲ୍ଲାପାଳ ଅଫିସରେ ଧାନ ପକେଇକିରି ଯେନ୍ ଚାଷୀ ଧାରଣା ଦିଆଯାଉଛି, ସେଟାକେ ଆମର ସଂଗଠନ ତରଫରୁ ଆମେ ତାକେ ସମର୍ଥନ କରୁଛୁଁ ଆଉ ସହଯୋଗ କରୁଛୁଁ। ଆଉ ଧାନ ଜବ ତକ୍ ଏଇଟା ସରକାର ନା କିଣିବେ, ଏ ଆନ୍ଦୋଳନ ଜାରି ରହେବା। ଆଉ ଦରକାର ପଡ଼ିଲେ ଏଟାକେ ରାସ୍ତାକେ ଆସବାକେ ପଡ଼ବା, ଲଢ଼େଇ କରବାକେ ଲାଗ୍ବା ଆମକୁ।